କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ଅଷ୍ଟମ ବେତନ ଆୟୋଗକୁ କ୍ୟାବିନେଟ୍ର ସବୁଜ ସଂକେତ। 2025 ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ମୋଦି ସରକାର। ଅଷ୍ଟମ ବେତନ ଆୟୋଗ ଗଠନକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ସରକାର ଅଷ୍ଟମ ବେତନ ଆୟୋଗ ଗଠନ ନିଷ୍ପତ୍ତି ଏଭଳି ସମୟରେ କରିଛନ୍ତି, ଯେତେବେଳେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ମହଙ୍ଗା ଭତ୍ତା ବଢ଼ି 53% ହେଲାଣି। ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଗଠନ ନେଇ କେନ୍ଦ୍ର ସରକାର କୌଣସି ସଂକେତ ଦେଇନଥିଲେ। ଏବେ ଅଚାନକ କ୍ୟାବିନେଟ୍ ମଞ୍ଜୁରୀ ପରେ ଚର୍ଚ୍ଚା ବଢ଼ିଛି। 2026 ସୁଦ୍ଧା ଅଷ୍ଟମ ବେତନ ଆୟୋଗ ତାଙ୍କ ରିପୋର୍ଟ କେନ୍ଦ୍ରକୁ ପ୍ରଦାନ କରିବେ।
तो 2026 में इसका टर्म कंप्लीट होता है, उससे वेल बिफोर 2025 में 8 पे कमीशन स्टैब्लिश करने से सफिशिएंट टाइम मिलेगा।
ଅଷ୍ଟମ ବେତନ ଆୟୋଗଙ୍କ ସୁପାରିଶ ଲାଗୁ ହେଲେ ପ୍ରାୟ 1 କୋଟି କେନ୍ଦ୍ରୀୟ କର୍ମଚାରୀମାନେ ଉପକୃତ ହେବେ। ସେମାନଙ୍କ ଦରମା, ଭତ୍ତା ଓ ପେନ୍ସନ କେତେ ବୃଦ୍ଧି ହେବ, ସେ ନେଇ ଆୟୋଗ ନିଷ୍ପତ୍ତି ନେବେ। ତେଣୁ ଜଣେ ନିର୍ଦ୍ଦିଷ୍ଟ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ବଢ଼ିବ, ସେ ନେଇ ଉତ୍କଣ୍ଠା ବଢ଼ିଛି।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର କହିବା ଅନୁସାରେ ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟଙ୍କ ନାଁ ଘୋଷଣା ହେବ। ପ୍ରତ୍ୟେକ 10 ବର୍ଷରେ ଗଠନ ହୋଇଥାଏ ବେତନ ଆୟୋଗ। ଆର୍ଥିକ ସ୍ଥିରତା, ଜୀବନଯାପନ ପ୍ରଣାଳୀ ଏବଂ ଅନ୍ୟ ପ୍ରାସଙ୍ଗିକ କାରଣକୁ ନେଇ କର୍ମଚାରୀଙ୍କ ବେତନର ସମୀକ୍ଷା କରେ। କର୍ମଚାରୀ ସଂଘ, ସରକାରୀ ବିଭାଗ ଏବଂ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ରିପୋର୍ଟ ଦିଏ। ଶେଷରେ ଦରମା ଏବଂ ଭତ୍ତା ବାବଦରେ ସୁପାରିଶ କରେ। ରିପୋର୍ଟ ଅନୁସାରେ ଅଷ୍ଟମ ବେତନ ଆୟୋଗ ଗଠନ ହେଲେ ଜଣେ କର୍ମଚାରୀଙ୍କ ସର୍ବନିମ୍ନ ଦରମା 51,480 ଟଙ୍କା ହୋଇପାରେ। ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ରହିଛି। ପେନ୍ସନଧାରୀଙ୍କର ଦରମା ସର୍ବନିମ୍ନ 25,740 ଟଙ୍କା ହୋଇପାରେ। ବର୍ତ୍ତମାନ ପେନ୍ସନଧାରୀଙ୍କର ସର୍ବନିମ୍ନ ଦରମା 9,000 ଅଛି।
କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ସେମିତି ସମ୍ବଳର କମ୍ ଦେଖାଯାଉନି ଏବଂ ସମ୍ବଳ ଯଥେଷ୍ଟ ପରିମାଣରେ ଅଛି। ତେଣୁ ଯଦି ବା 8 ପେ କମିଶନ ଯଦି ବା ରିଭାଇଜ କରନ୍ତି ବା କିଛି ପଇସା ମାନେ ପ୍ରେସର ପଡ଼େ, ତାହେଲେ ଏତେ ଗୁଡ଼ିଏ କିଛି ଫରକ ଆସିବ ନାହିଁ ବୋଧେ ସରକାରଙ୍କ ଉପରେ।
ଆମେ ଆଶାବାଦୀ ଅଛୁ ଯେ ଆଗତ ଅପେକ୍ଷା, ଗତ ଥର ଅପେକ୍ଷା ଏଥରକ ଆଉ ଟିକେ ହାଇକ୍ ହେବ। ଆରଥର 2.57 ହେଇଥିଲା, ତାଠୁ ଅଧିକା ଦେବେ ବୋଲି ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସମସ୍ତ କେନ୍ଦ୍ରମନ୍ତ୍ରୀ ଉପରେ ଭରସା ଅଛି।
2016ରେ ମୋଦି ସରକାର ସପ୍ତମ ବେତନ ଆୟୋଗ ଗଠନ କରିଥିଲେ। ଏବେ ଅଷ୍ଟମ ବେତନ ଆୟୋଗ କି ସୁପାରିଶ କରିବେ ଏବଂ କେନ୍ଦ୍ର କର୍ମଚାରୀ କେତେ ଦରମା ପାଇବେ, ସେ ନେଇ ବଢ଼ିଛି ଉତ୍କଣ୍ଠା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।